କରୁଛନ୍ତି। ହାଲେଲୁୟା।
Hallelujah.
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 ଦେଖନ୍ତୁ, ଆମମାନଙ୍କର ଦେଶରେ, ରାଜ୍ୟରେ, ଆମମାନଙ୍କର ସହରରେ, ଆମମାନଙ୍କର ପଡ଼ିଶାରେ ଅନେକ ପରିବାରରେ ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଅଶାନ୍ତି ଚାଲିଛି କି ନାହିଁ? ସବୁବେଳେ ଅଶାନ୍ତି। ଗୋଟେ ଖ୍ରୀଷ୍ଟୀୟ ପରିବାର, ସେମାନଙ୍କ ବିଜାତି ହୁଅନ୍ତୁ, ଖ୍ରୀଷ୍ଟୀୟ ପରିବାରରେ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ସବୁବେଳେ ସେମାନେ କ'ଣ ହୁଅନ୍ତି? ଝଗଡ଼ା ହେଉଛନ୍ତି। ମାନେ ସ୍ତ୍ରୀ ସ୍ୱାମୀକି ଭଲ ପାଇବନି, ସ୍ୱାମୀ ସ୍ତ୍ରୀକି କ'ଣ ହବନି? ଭଲ ପାଇବନି। କେତେକ ଭାଇ ଭଉଣୀମାନେ ଫୋନ୍ ମାଧ୍ୟମରେ ପ୍ରେୟର ଅନୁରୋଧ ଦିଅନ୍ତି, ଆଜ୍ଞା, ମୋର ପାଇଁ ପ୍ରାର୍ଥନା କର, ମୋର ପରିବାରରେ ମୋ ସ୍ୱାମୀ ବେଶୀ ସେ ଝଗଡ଼ା କରୁଛି, ଚର୍ଚ୍ଚ ଯାଉନାହିଁ, ପ୍ରାର୍ଥନା କରୁନାହିଁ, ସବୁବେଳେ ଆଉ ତାର ଆଉ ସେ ଅଶାନ୍ତି କରୁଛି ଆଜ୍ଞା ବୋଲିକିନା ସେମାନେ କ'ଣ କରନ୍ତି? ପ୍ରେୟର ଅନୁରୋଧ ଦିଅନ୍ତି। ଭଲ, କିନ୍ତୁ ଯେତିକ ଭାଇ ଭଉଣୀମାନେ କ'ଣ, ସେମାନେ ନିଜେ ଭୁଲକୁ ସେମାନେ କେବେ ବି କ'ଣ କରନ୍ତି ନାହିଁ, ସେମାନେ ପ୍ରକାଶ ବି କରିବେ ନାହିଁ, ସେ ବିଷୟରେ ସେମାନେ ଯେବେ ବି କ'ଣ କରନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ। ହାଲେଲୁୟା।
Hallelujah.
ଆଉ ଅନ୍ୟକୁ ବିଚାରିତ କରିବେ ସିନା, ନିଜେ କେବେ ବି କ'ଣ କରନ୍ତି ନାହିଁ, ତାଙ୍କର ଭୁଲକୁ ସେମାନେ କେବେ ବି ମାନବେ ନାହିଁ, ଚିନ୍ତା କରିବେ ନାହିଁ, ସ୍ୱୀକାର କରିବେ ନାହିଁ। ହାଲେଲୁୟା।
Hallelujah.
ଆସନ୍ତୁ, ଗୋଟେ ସ୍ତ୍ରୀ ଆଉ ଗୋଟେ ସ୍ତ୍ରୀ ଯେପରି ଯେମିତି ହେଲେ ସେ ପରିବାର ଭଲ ହେବ, ତାଙ୍କର ସ୍ୱାମୀ ପରିତ୍ରାଣ ପାଇବେ। ଦେଖନ୍ତୁ, ସ୍ୱାମୀ କେମିତି ସେମାନେ ପିହାପି କରନ୍ତି, ସେମାନେ ପୁଅ ପିଲାମାନେ ତ ସେମାନେ ସବୁବେଳେ କ'ଣ ଆଉ ସେମାନଙ୍କର ସବୁବେଳେ ସାହସରେ ସେମାନେ ବହୁତ ସେମାନେ ସାହସରେ ଭୁଲ କରନ୍ତି। କିନ୍ତୁ ସେମାନଙ୍କୁ କେମିତି କରି ତାଙ୍କର ଜୀବନରେ ପରିତ୍ରାଣ ଆଣିବା, ସେମାନଙ୍କୁ କେମିତି ଭଲ ବାଟ ଦେଖାଇବା, ଏଇଟା ଗୋଟେ ସ୍ତ୍ରୀ ଯଦି ଚାହିଁବ ତାହେଲେ ସବୁ ହେଇପାରିବ। ସ୍ତ୍ରୀ ଚାହିଁଲେ ସବୁ ହେଇପାରିବ। ଗୋଟେ କଥା ବି କୁହନ୍ତି, ମାନେ ଜନ୍ମ ହେବାଟା ବି ସ୍ତ୍ରୀ ଦ୍ୱାରା, ମାନେ ସେ ଖରାପ ହେବାଟା ବି ସ୍ତ୍ରୀ ଦ୍ୱାରା ବୋଲିକିନା ମାନେ ଲୋକମାନେ ସେମିତି ସବୁବେଳେ କହନ୍ତି। କିନ୍ତୁ ସେଟା ସତ କଥା। ଗୋଟେ ସ୍ତ୍ରୀ ଚାହିଁବ ବୋଲେ କେତେ ମୂର୍ଖ ଲୋକ ବି ସେ କ'ଣ କରିବ? ପରିବର୍ତ୍ତନ କରିପାରିବ। ହାଲେଲୁୟା। ଆସନ୍ତୁ, ଆମେ ସେ ବିଷୟରେ ପ୍ରଭୁ ଦାସ ପ୍ରେରିତ ପିତର ବହୁତ ସୁନ୍ଦର ଭାବରେ ସେ କ'ଣ କରୁଛନ୍ତି? ଶିକ୍ଷା ଦେଇଛନ୍ତି। ଆସନ୍ତୁ, ପ୍ରଥମ ପିତର 3 ପର୍ବ ତାର 1ରୁ କିଛି କିଛି ପଦ ଆମେ କ'ଣ କରିବା? ଆମେ 1ରୁ ଅଳ୍ପ କିଛି ଧ୍ୟାନ କରିବା। ମୁଁ ଆଜି ଗୋଟେ ଅଲଗା ବିଷୟ ନେଇକରି ଅଧ୍ୟୟନ କରୁଥିଲି, କିନ୍ତୁ ପ୍ରଭୁ ମୋତେ ଏଇ ଜାଗାକୁ ଗଲା ପରେ ନାକି ପ୍ରଭୁ ଏ ବାକ୍ୟକୁ ସ୍ମରଣ କରି ଏହା ପ୍ରଚାର କରିବା ପାଇଁ ମୋତେ ଚାଳନା ଦେଲେ। ସେଥିପାଇଁ ପ୍ରଭୁଙ୍କର ଆତ୍ମାରେ ଆମେ କ'ଣ କରୁଛେ? ଆପଣମାନଙ୍କୁ ଶିକ୍ଷା ଦେବାକୁ ଯାଉଛୁ। ଆସନ୍ତୁ, ଆଉ 3 ପର୍ବ ତାର 1ରୁ ପଢ଼ି ଦିଅନ୍ତୁ ଜଣେ।
ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର
ସେହିପରି ହେ ଭାର୍ଯ୍ୟାମାନେ, ତୁମମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ।
ବଶୀଭୂତା ହୁଅ।
ହାଲେଲୁୟା। ପ୍ରଥମରେ ଗୋଟେ ସ୍ତ୍ରୀ ଲୋକଟି କ'ଣ ହେବାର ଅଛି? ପୁଣି ତାଙ୍କର ନିଜ ସ୍ୱାମୀ କି ସେ କ'ଣ ହେବାର ଅଛି? ବଶୀଭୂତ ହେବାର ଅଛି। ବଶୀଭୂତ ହେବାର ଅଛି ପୁଣି। ହାଲେଲୁୟା। ବଶୀଭୂତ ହୁଅନ୍ତୁ। ସ୍ୱାମୀ କେବେ ବି ସ୍ୱାମୀ କି ସେଇ ସ୍ୱାମୀ ସେ ପାଠ ପଢିଥାଉ, ସେ ପାଠ ପଢି ନଥାଉ, ସେ ମୂର୍ଖ ଥାଉ, ସେ କେତେ ଦୁଷ୍ଟ ହଉ, କିନ୍ତୁ ଆମେ କ'ଣ ହେବାର ଅଛି? ପୁଣି ଗୋଟେ ପରିବାରର ମସ୍ତକ ଅଛନ୍ତି ସ୍ୱାମୀ, ମସ୍ତକ ଅଛନ୍ତି ସ୍ୱାମୀ। ମଣ୍ଡଳୀର ମସ୍ତକ ଯେପରି ଖ୍ରୀଷ୍ଟ, ସେପରି ପରିବାରର ମସ୍ତକ ସେଇ ସ୍ୱାମୀ। ହାଲେଲୁୟା। ହେଲେ ଆମେ ସ୍ୱାମୀ କି ଆମେ କ'ଣ ହେବାର ଅଛି? ପୁଣି ବେଶୀ ଆମେ ସମ୍ମାନ ଦେବାର ଅଛି ତାଙ୍କୁ। ପ୍ରଥମରେ ଆମେ ବଶୀଭୂତ ହେବାର ଅଛି। ହାଲେଲୁୟା। କେତେଟା ପରିବାରରେ କେମିତି ହେବ? ସ୍ୱାମୀ କ'ଣ ହେବ, ସେ ମାନେ ସ୍ତ୍ରୀ ଚାକିରି କରିବ, ସେ ପଇସା କମାଇବ, ମାନେ ସ୍ୱାମୀର କିଛି ଦାୟିତ୍ୱ ନଥିବ। ତେଣୁ ସେମାନେ କ'ଣ କରନ୍ତି? ସ୍ତ୍ରୀ ଲୋକମାନେ କ'ଣ ହେବେ? ସ୍ୱାମୀକି ବେଶୀ ସେମାନେ କ'ଣ କରିବେ? କରୁଣା କରିବେ। ହାଲେଲୁୟା।
Hallelujah.
ବେଶୀ ନିନ୍ଦା କରିବେ, ବେଶୀ କରୁଣା କରିବେ। ସେ ତ କିଛି ଲାଭ ନାହିଁ, ସେ ତ କିଛି କମାଉ ନାହିଁ, ସେ ତ କିଛି କରୁନାହିଁ ବୋଲି ବେଶୀ କ'ଣ କରନ୍ତି? କରୁଣା କରିବେ। ଆଉ ସେଇ ଜାଗାରେ କ'ଣ ହେଇଯିବ? ଓଲଟା ହେଇଯିବ। ଯେ ପଇସା କମାଇବ ହେଲେ ସେ ଜାଗାରେ କ'ଣ ହେଇଯିବ? ସେ ଓଲଟା ହେଇଯିବ। ସେଇ ଜାଗାରେ ସ୍ୱାମୀ ଜାଗାରେ କ'ଣ ହେଇଯିବ? ସ୍ତ୍ରୀ ହେଇଯିବ। ସ୍ତ୍ରୀ ଜାଗାରେ କ'ଣ ହେଇଯିବ? ସ୍ୱାମୀ ହେଇଯିବ। ସ୍ତ୍ରୀ ଯୋଉ କଥା କହିବ, ସେଇଟାରେ ଏକା ସ୍ୱାମୀ କ'ଣ ହେବାର ଅଛି? ଚାଲିବାର ଅଛି। କାହିଁ ବୋଲେ ସେ ପାଠ ପଢୁଛି, ସେ ଚାକିରି କରୁଛି, ତାଙ୍କର ପଇସାରେ ଚଳିବାକୁ ପଡୁଛି। ତେଣୁକରି କ'ଣ ହେବାର ଅଛି? ପୁଣି ଆମେ ତାଙ୍କର।
ଆଉ ସେଇ କଥାରେ ସେଇ କଣ ହେବାକୁ ପଡୁଛି, ଓଲଟା ହେଇଯାଉଛି। କିନ୍ତୁ ସ୍ୱାମୀ ଯେତେ ହେଲେ ବି ପୁଅ ପୁଅ ପିଲାକା, ଝିଅ ଝିଅ ପିଲାକା। ହାଲେଲୁୟା। ପୁଅ ଝିଅ ହେଇପାରନ୍ତି ନାହିଁ, ପୁଅ ଆଉ ଝିଅ ପୁଅ ହେଇପାରିବନି, ପୁଅ ଝିଅ ହେଇପାରିବେ ନାହିଁ। ହାଲେଲୁୟା। ତେଣୁକରି ଯେ ଆମେ କଣ ହେବାର ମାନେ ଆମ ନିଜ ସ୍ୱାମୀ କି ସେମାନେ କଣ କରନ୍ତୁ, ତାଙ୍କୁ ବଶୀଭୂତ ହୁଅନ୍ତୁ ପ୍ରଥମରେ। ହାଲେଲୁୟା। ହେଲେ ତାହେଲେ ଆମେ କଣ ହେଇପାରିବା, ତାଙ୍କୁ ଆମେ ଆଦାୟ କରିପାରିବା। ତାପରେ ଲେଖାଯାଏ, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟରୁ ଅନାଜ୍ଞାବହ ହେଲେ ହିଁ ସୁଦ୍ଧା
ତୁମମାନଙ୍କ ସଭୟ
ସେମାନଙ୍କ ସଭୟ
ସଦାଚରଣ ଦେଖି
ସଦାଚରଣ ଦେଖି ବାକ୍ୟ ବିନୁ
ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର
ଆପଣା ଆପଣା ପରିଚୟରୁ
ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ।
ହାଲେଲୁୟା। ହାଲେଲୁୟା। ଦେଖନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ତାଙ୍କେ ଏଇ ଜାଗାରେ ପ୍ରଭୁଙ୍କର ଦାସ କହୁଛନ୍ତି, ଦେଖନ୍ତୁ ସେମାନେ କେମିତି ହେବେ ପୁଣି, ଯେପରି ସେମାନେ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ କଲେ ସୁଦ୍ଧା ତୁମମାନଙ୍କର ସ୍ୱଭାବ ସଦାଚରଣ ଦେଖି, ସଦା ତୁମମାନଙ୍କର ସଦାଚରଣ ଦେଖି, ହାଲେଲୁୟା, ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ହାଲେଲୁୟା। ହାଲେଲୁୟା। ମୋ ପ୍ରିୟମାନେ, ମାନେ ଗୋଟେ ସ୍ତ୍ରୀ ଲୋକ ଯେମିତି ସେ କଣ ହେବ, ମାନେ ଆଉ ସେଇ ଜାଗାରେ ପ୍ରଭୁଙ୍କର ସେ ଯେମିତି ତାଙ୍କର ବ୍ୟବହାର ଦେଖି ସେ ଯେପରି ସବୁରି ପ୍ରଭୁଙ୍କର ବାକ୍ୟକୁ ସେ ମାନବ, ବାକ୍ୟରେ ଚାଲିବ, ସେ ପ୍ରଭୁଙ୍କୁ ଭୟ କରିବ। ଆଉ ସେଇ ପ୍ରକାର ସେ ଚାଲିବା ଦ୍ୱାରା ସେ କଣ ହେବ ପୁଣି, ତାଙ୍କର ସ୍ୱାମୀକି ସେ କଣ କରିବ ପୁଣି, ସେ ଆଦାୟ କରିବ। ସେ କଣ ହେବ ପୁଣି, ସେ ଅନାଜ୍ଞା, ସେମାନେ କିଏ କି ବାକ୍ୟରୁ ଅନାଜ୍ଞା ହେଲେ ସୁଦ୍ଧା ତୁମମାନଙ୍କର ସ୍ୱଭାବ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ। ହାଲେଲୁୟା। ଗୋଟେ ସ୍ତ୍ରୀର ଆଚରଣ ଦେଖି ସେ ଜାଗାରେ କଣ ହେବେ ପୁଣି, ସେମାନେ ପରିବର୍ତ୍ତିତ ହେବେ ପୁଣି। ହାଲେଲୁୟା। ତାଙ୍କର ଆଚରଣ ବୋଲେ କଣ, ସ୍ୱାମୀ ତ ପିଇକିରି ଆଇବ, କେତେ ଲୋକ କଣ ହେବେ ପିଇକି ବି ଆସନ୍ତୁ, ଆସୁ ଆସୁ ସେ ପିଇଟା ପିଇକି ଆସିଛି ବୋଲିକିନା କଣ କରନ୍ତି, ସେ ମଦୁଆଟା ଭଳି ସେ କଣ କରିବେ, ବେଶୀ କରୁଣା କରିବେ। ତାକୁ କଣ କରନ୍ତି ନାହିଁ, କିଛି ବି ସାହାଯ୍ୟ କରିବେ ନାହିଁ, ତାଙ୍କର କିଛି ବି ସେବା କରିବେ ନାହିଁ, ତାକୁ ବେଶୀ କଣ କରିବେ, କରୁଣା କରିବେ। ହେଲେ ଏଇ ପ୍ରକାର ଆମେ କଣ ହେବା ଦରକାର, ଆମେ ସ୍ତ୍ରୀ ଲୋକମାନେ ଆପଣମାନେ କଣ କରନ୍ତୁ, ପ୍ରଥମେ ଆପଣଙ୍କର ଆଚରଣ, ଆପଣଙ୍କର ବ୍ୟବହାର କଣ ହେବାର ଅଛି, ସମାନ ହେବାର ଅଛି। ତାହା ଦେଖି ସେମାନେ କଣ ହେବେ ପୁଣି, ସେମାନେ ପରିବର୍ତ୍ତିତ ହେବେ ବୋଲି ଲେଖାଯାଏ। ହାଲେଲୁୟା। ହାଲେଲୁୟା। ଯେତେ ମୂର୍ଖ ଥିଲେ ବି, ଯେତେ ଖରାପ ଥିଲେ ବି, ଆମେ କଣ ହେବାର ଅଛି, ଆପଣଙ୍କର ଆଚରଣ ଦ୍ୱାରା ସେମାନେ କଣ ହେବେ, ପରିବର୍ତ୍ତିତ ହେବେ। ତାପରେ ଲେଖାଯାଏ,
କେଶ ବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟ ଭୂଷଣ ତାହା ତୁମମାନଙ୍କର ଭୂଷଣ ନ ହୋଇ, ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ।
ଅକ୍ଷୟ
ହାଲେଲୁୟା। ପୁନର୍ବାର ଆଉ ଥରେ ପଢି ଦିଅନ୍ତୁ।
ପୁଣି କେଶ ବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମମାନଙ୍କର ଭୂଷଣ ନ ହୋଇ, ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ।
ହାଲେଲୁୟା। ଦେଖନ୍ତୁ, ପୁଣି କେଶ ବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯୋଉ ବାକ୍ୟ ବାହ୍ୟ ଭୂଷଣ ତାହା ତୁମମାନଙ୍କର ଭୂଷଣ ନ ହୋଇ।
ବାହ୍ୟ ଭୂଷଣ। ଭୂଷଣ ନ
ହାଲେଲୁୟା। କେତେ ଲୋକ ଅଛନ୍ତି, ଗୋଟେ ସ୍ତ୍ରୀ ଲୋକ କଣ ହେବାର ଅଛି, ପୁଣି ସେଇ ସୁନ୍ଦର ବସ୍ତ୍ର କଣ ହେବାର ଅଛି, ପିନ୍ଧିବାର ଅଛି।
ତାର କେଶ ବେଶ କରିବାର ଅଛି। ହାଲେଲୁୟା। ସୁବର୍ଣ୍ଣ ଆଭରଣ, ସୁନା ପିନ୍ଧିବା, ସୁନ୍ଦର ବସ୍ତ୍ର, ଏଇଟା ମାନେ ସବୁ ଯେ କରୁଛନ୍ତି, ସବୁ କରନ୍ତୁ, ମନା ନାହିଁ। ପ୍ରଭୁ ମାନେ ସବୁ ପ୍ରଭୁ କଣ କରୁଛନ୍ତି, ଆମେ ବ୍ୟବହାର କରିବା ପାଇଁ ହିଁ ପ୍ରଭୁ ଦେଇଅଛନ୍ତି। କିନ୍ତୁ ଲୋକେ ଉଲ୍ଟା ଭାବୁଛନ୍ତି ଯେ ଏଇଟା କଣ କରୁନାହିଁ, ଏଇଟା ପୋଷଣ ନାହିଁ। ହାଲେଲୁୟା। ପ୍ରଥମରେ ପୁଣି କେଶ ବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯୋଉ ବାହ୍ୟ ଭୂଷଣ, ତାହା ତୁମମାନଙ୍କର ଭୂଷଣ ନ ହୋଇ। ହାଲେଲୁୟା। ତାପରେ ଲେଖାଯାଏ ହୃଦୟରେ ଯୋଉ କୋମଳ, ହୃଦୟରେ ସେ କେମିତି ହେବାର ଅଛି? କୋମଳ ବୋଲେ କଣ? ସେ କୋମଳ ବୋଲେ କେମିତି ହେବାର ଅଛି?
ନମ୍ର ହେବାର ଅଛି।
ନମ୍ର ହେବାର ଅଛି। ହୃଦୟରେ ସେ ନମ୍ର ହେବାର ଅଛି। ଗୋଟେ ସ୍ତ୍ରୀର ସୁନ୍ଦର ନାଗି ପ୍ରଥମରେ ହୃଦୟରେ ସେ କଣ ହେବାର ଅଛି? କୋମଳ ହେବା ଦରକାର। ହାଲେଲୁୟା। ତମେ ଯେତେ ସୁନ୍ଦର ଆଉ ବସ୍ତ୍ର ପିନ୍ଧିଥାଉ, ଯେତେ ସୁନା ପିନ୍ଧିଥାଉ, ତାହା ତମର କଣ ନାହିଁ, ପୋଷଣ ନାହିଁ। ହାଲେଲୁୟା। ହୃଦୟରେ ଯେଉଁ କୋମଳ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ।
ଗୁପ୍ତ ସ୍ୱଭାବ ବହୁମୂଲ୍ୟ।
ହାଲେଲୁୟା। ମାନେ ସେ କେମିତି ହେବାର ଅଛି? ସବୁବେଳେ ଶାନ୍ତିଯୁକ୍ତ। ହାଲେଲୁୟା। ମାନେ ସେମାନେ କଣ ହେବେ? କେତେକ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଘର ଭିତରେ ପଶିଗଲେ ନେଇକି ସମସ୍ତଙ୍କୁ ଝଗଡ଼ା ଝାଟି କରି ପରିବାରକୁ ସେମାନେ କଣ କରିଦେବେ? ଭାଙ୍ଗା ଭାଙ୍ଗି କରିଦେବେ। ସେ ଯୋଉଠି ଗଲେ ବି ସେଇ ଜାଗାରେ କଣ ହବ? ଗଣ୍ଡଗୋଳ ସୃଷ୍ଟି କରିଦେବ। ୟାର କଥା ସିଆଡ଼େ କହିବ, ସିଆଡ଼ର କଥା ଇଆଡ଼େ କହିବ, ସମସ୍ତଙ୍କୁ ମାଟଗୋଳ କରି ସବୁ ହଇରାଣ କରିବ। ଦେଖିବାକୁ ସୁନ୍ଦର, କିନ୍ତୁ ତାର ବ୍ୟବହାର ସବୁ ଖରାପ। ହାଲେଲୁୟା। ସେଥିପାଇଁ ହୃଦୟରେ ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର
ଗୁପ୍ତ ସ୍ୱଭାବ ବହୁମୂଲ୍ୟ। ଅକ୍ଷୟ ଭୂଷଣ ହେଉ।
ଅକ୍ଷୟ ଭୂଷଣ ହେବ। ହାଲେଲୁୟା। ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେବ। ହାଲେଲୁୟା। ତେଣୁକରି ମୋ ପ୍ରିୟ ବନ୍ଧୁମାନେ, ଜଣଙ୍କର ଗୁଣ, ହାଲେଲୁୟା, ତାଙ୍କର ଗୁଣ ବ୍ୟବହାର ଅଛି ସବୁଠାରୁ ବହୁମୂଲ୍ୟ ଜିନିଷ ତାର, ସେଇଟା ଅଛି ସୁନ୍ଦର। ହାଲେଲୁୟା। ସେଇଟା ଦ୍ୱାରା ଆମେ କଣ ହେଇପାରବା? ନିଜ ସ୍ୱାମୀକି ଆମେ କଣ ହେଇପାରବା ନାହିଁ, ପରିବର୍ତ୍ତିତ କରିପାରବା, ସେମାନଙ୍କୁ ପରିତ୍ରାଣ କରିପାରବା। ହାଲେଲୁୟା। ସେମାନଙ୍କ ଜୀବନରେ ପରିତ୍ରାଣ ପାଇବେ। ତାପରେ ପଢି ଦିଅନ୍ତୁ।
କାରଣ ପୂର୍ବ କାଳରେ ସ୍ୱାଧୀନ ସ୍ତ୍ରୀମାନେ
କାରଣ ପୂର୍ବ କାଳରେ ସ୍ୱାଧୀନ ସ୍ତ୍ରୀ ମାନେ
ମଧ୍ୟ ଈଶ୍ୱରଙ୍କ ଠାରେ ଭରସା ରଖି ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୋଇ ଏହି ପ୍ରକାରେ ଆପଣା ଆପଣାକୁ ଭୂଷିତା କରୁଥିଲେ।
ହାଲେଲୁୟା। ପୂର୍ବ ଦେଖନ୍ତୁ, କାରଣ ପୂର୍ବ କାଳରେ, ହାଲେଲୁୟା, ସ୍ୱାଧୀନ ସ୍ତ୍ରୀ ମାନେ, ହାଲେଲୁୟା, ସେମାନେ ମଧ୍ୟ ଈଶ୍ୱରଙ୍କ ଠାରେ ଭରସା ରଖି ଆପଣା ଆପଣା ସ୍ୱାମୀ ମାନଙ୍କର
ଭରସା ହୋଇ
ବଶୀଭୂତା ହୋଇ ଏହି ପ୍ରକାର ଆପଣା ଆପଣାକୁ ଭୂଷିତା କରୁଥିଲେ।
ଭୂଷିତା କରୁଥିଲେ।
ହାଲେଲୁୟା। ହେଲେ ସ୍ୱାମୀ କି ଆମେ କଣ ହେବାର ଅଛି? ଈଶ୍ୱରଙ୍କ ଉପରେ ଭରସା କରି ସେମାନେ ଆପଣା ସ୍ୱାମୀ କି ସେମାନେ କଣ କରିଥିଲେ? ବଶୀଭୂତା ହେଲେ। ହାଲେଲୁୟା। ସେ କିପରି ସାରା ଅବ୍ରାହମଙ୍କୁ ପ୍ରଭୁ ବଳି ସେ କଣ କରିଥିଲେ?
ତାହାଙ୍କର ଆଜ୍ଞାବହ ହେଲେ।
ହାଲେଲୁୟା। ପ୍ରଭୁଙ୍କୁ ଯେମିତି ପ୍ରଭୁଙ୍କର କଥାକୁ ସେ ଉଲ୍ଟା ପ୍ରତିରୋଧ କରିବେ କି କେହି? କିଏ କରିବେ ନାହିଁ। ତାଙ୍କର ହଁ ବୋଲିକିନା କହିବେ। ହାଲେଲୁୟା। ଏବେ ଯୀଶୁ ଦର୍ଶନରେ ଆସିକରି ଆପଣଙ୍କୁ କୌଣସି ଶିକ୍ଷା ଦିଅନ୍ତି, ତାହେଲେ ଆମେ ଯଦି ପ୍ରତିରୋଧ କରିବୁ କି ନାଇଁ ନା, ଆମେ ବଶୀଭୂତା ହେବାର ଅଛି। ହାଲେଲୁୟା। ହେଲେ ସେଇ ଜାଗାରେ ମାନେ ଗୋଟେ ପ୍ରଭୁଙ୍କୁ ଯେମିତି ସମ୍ମାନ ଦିଅନ୍ତି, ସେମିତି ନିଜ ସ୍ୱାମୀ କି ସେମାନେ ବେଶୀ କଣ କରୁଥିଲେ? ବେଶୀ ରେସ୍ପେକ୍ଟ ଦେଇଥିଲେ, ବେଶୀ ସମ୍ମାନ ଦେଇଥିଲେ। ଆଜିକି ସ୍ୱାମୀର କଥା ନେଇକରି ସ୍ତ୍ରୀ ମାନେ କଣ କରିବେ? ଚାରିଆଡ଼େ ପ୍ରହାସ କରି ତାଙ୍କୁ ବେଶୀ କଣ କରିବେ? ବହୁତ ତାଙ୍କୁ ଲଜ୍ଜିତ କରାଇବେ, ତାଙ୍କୁ ବେଶୀ ହଇରାଣ କରିବେ। ହାଲେଲୁୟା। କିନ୍ତୁ ଏଇ ଜାଗାରେ ଲେଖାଯାଏ, ସେହିପରି ସାରା ମାନେ ଅବ୍ରାହମଙ୍କର ସ୍ତ୍ରୀ ସାରା, ସେ କଣ କରୁଥିଲେ? ପୁଣି ଅବ୍ରାହମଙ୍କର ପ୍ରଭୁ ବଳି କହି ତାହାଙ୍କର ଆଜ୍ଞା ବହ କଲେ।
ଆଜ୍ଞାବହ ହେଲେ।
ହାଲେଲୁୟା, ହାଲେଲୁୟା। ତାଙ୍କର ବାକ୍ୟ ପ୍ରଭୁଙ୍କର ବାକ୍ୟ ପରି ସେ କଣ କରୁଥିଲେ? ତାହାଙ୍କୁ ମାନୁଥିଲେ, ବଶୀଭୂତା ହେଲେ। Hallelujah, hallelujah.
Hallelujah.
ଦେଖନ୍ତୁ, ସେମିତି ହେଲେ ତୁମେମାନେ ଯଦି କୌଣସି ବିଷୟରେ କଣ ମାନେ ହଁ, ଭୀତ ନ ହୋଇ ସଦାଚରଣ କର,
କୌଣସି ଭୟରେ ଭୀତ ନ ହୋଇ ସଦାଚରଣ କର, ତେବେ ତୁମେମାନେ ହିଁ ତାହାଙ୍କର ସନ୍ତାନ।
ହାଲେଲୁୟା, ହାଲେଲୁୟା।
Hallelujah.
ମାନେ ହିଁ ତାଙ୍କର ସନ୍ତାନ। ସେଥିପାଇଁ ଆମେ କଣ ହେବାର ଅଛି? ନିଜ ସ୍ୱାମୀ କି ଆମେ କେମିତି ପ୍ରଭୁ ବୋଲି କହି, ଆମେ କଣ ହେବାର ଅଛି? ପ୍ରଭୁ ବୋଲି କହି ତାଙ୍କର ଆଜ୍ଞା କଣ ହୁଅନ୍ତୁ? ବହ କରନ୍ତୁ। ହାଲେଲୁୟା। ସେମିତି ହେବା ଦ୍ୱାରା କେତେଟା ଜାଗାରେ କଣ ସ୍ୱାମୀ ଗୋଟେ କଥା କହିଲେ ସ୍ତ୍ରୀ କଣ କରିବ? 100ଟା ଉଲ୍ଟା କହିବ। କେବେ ବି ତାଙ୍କୁ ମୁଁ ତମର ଠାରୁ ମୁଁ କିଛି ତଳକୁ ହେବି ନାହିଁ ବୋଲିକିରି କହିବେ। କହିବେ କି ନାହିଁ? ମୁଁ କେତେ ବଡ଼, ମୁଁ କେବେ କଣ ହେବି ନାହିଁ, ତୋ ଠାରେ ମୁଁ କଣ ହେଇପାରିବି ନାହିଁ, ତଳକୁ ହେଇପାରିବି ନାହିଁ। ଆମେ କେବେ ବି କଣ ହେବୁ ନାହିଁ, ତଳକୁ ହେଇପାରିବୁ ନାହିଁ। ହାଲେଲୁୟା। ସେମିତି ବାପାଙ୍କର ଆମେ ଝିଅ ବୋଲିକିନା ସେମାନେ କଣ କରନ୍ତି? ଗର୍ବ କରନ୍ତି। ହାଲେଲୁୟା। କିନ୍ତୁ ଏ ଜାଗାରେ ଲେଖାଯାଏ, ସାରା ଅବ୍ରାହମକୁ ପ୍ରଭୁ ବୋଲି କହି ତାଙ୍କର ଆଜ୍ଞା ବହ କଲେ। ହାଲେଲୁୟା। ହାଲେଲୁୟା। ଗୋଟେ ପରିବାର ଯେମିତି ସୁନ୍ଦର ପରିବାର ହେବ, ସେଇ ପରିବାର ଯେମିତି ଆଶୀର୍ବାଦ ପାଇପାରିବ, ସେଇ ପରିବାର ଯେମିତି ପରିତ୍ରାଣ ପାଇପାରିବେ, ସେ ପରିବାର ଯେମିତି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ, ପ୍ରଥମରେ ସ୍ୱାମୀ କି ସେଇ ଜାଗାରେ କଣ ହେବାର ଅଛି? ସ୍ତ୍ରୀ ବଶୀଭୂତା ହେବା ଦରକାର। ସେଇ ସ୍ୱାମୀ କି ସେ କେମିତି ବ୍ୟବହାର କରିବାର ଅଛି? ସାରା ଯେପରି ପ୍ରଭୁ ବୋଲି କହି ତାଙ୍କର ଆଜ୍ଞା ବହ କଲେ, ସେଇ ପ୍ରକାର ଗୋଟେ ସ୍ତ୍ରୀ ଯଦି ତାଙ୍କର ସ୍ୱାମୀ କି ସେଇ ପ୍ରକାର ଯଦି ତାଙ୍କର ଆଜ୍ଞା ବହ କରିବ, ତାହେଲେ ସେ ପରିବାର ମଧ୍ୟରେ ପ୍ରଭୁ କଣ କରିବେ? ବାସ କରିବେ। କେତେଟା ଭଉଣୀମାନେ ଅଛନ୍ତି, ସେମାନେ ପରଭାଷାରେ ପ୍ରାର୍ଥନା କରିବେ, ସେମାନେ ଭବିଷ୍ୟତବାଣୀ ବି କହିବେ, ସେମାନେ ଘଣ୍ଟା ଘଣ୍ଟା ପ୍ରାର୍ଥନା କରିବେ, କିନ୍ତୁ ନିଜ ସ୍ୱାମୀ କି ସେମାନେ କଣ କରନ୍ତି ନାହିଁ? ବଶୀଭୂତ ହୁଅନ୍ତି ନାହିଁ, ତାଙ୍କର ଆଜ୍ଞା ବହ କରନ୍ତି ନାହିଁ। ହେଲେ ସେଇ ପ୍ରକାର ଯଦି ହୁଅନ୍ତି, ସେମାନଙ୍କୁ ପ୍ରଭୁ ବ୍ୟବହାରିତ କରନ୍ତି ନାହିଁ, ଆଉ ସେମାନଙ୍କର ପରିବାରରେ ଯେବେ ବି ଆଶୀର୍ବାଦ ପାଇପାରିବେ ନାହିଁ। ଏବେ ଗୋଟେ ଉଦାହରଣ, ଗୋଟେ ମଣ୍ଡଳୀ ଅଛି। ମଣ୍ଡଳୀ ମଧ୍ୟରେ ଯଦି ବିଶ୍ୱାସୀ ମାନେ ପ୍ରଭୁଙ୍କର ଆଜ୍ଞାକୁ ଯଦି ସେମାନେ ଅମାନ୍ୟତା କଲେ, ପ୍ରଭୁ ସେଇ ଜାଗାରେ ଆସିବେ କି? ସେ ବିଶ୍ୱାସୀ ମାନେ ଆଗକୁ ବଢିପାରିବେ କି? ସେ ବିଶ୍ୱାସୀ ମାନେ ସୁସ୍ଥତା ହେଇପାରିବେ କି? ପ୍ରଭୁଙ୍କୁ ଯଦି ପ୍ରଥମ ସ୍ଥାନ ଦେବା ନାହିଁ, ତାହେଲେ ମଣ୍ଡଳୀରେ ପ୍ରଭୁ ସେଇ ଜାଗାରେ ଆସିବା ନାହିଁ। ସେଇ ପ୍ରକାର ଗୋଟେ ଘରରେ ଆମେ କଣ ହେବା ଦରକାର? ନିଜ ସ୍ୱାମୀ କି ତ ଆମେ କଣ ହେବାର ଅଛି ପୁଣି? ତମମାନେ କଣ କରନ୍ତୁ? ନିଜ ସ୍ୱାମୀ କି ପ୍ରଭୁ ବୋଲି କହି ତାଙ୍କର ଆଜ୍ଞା କଣ କରନ୍ତୁ? ବହ କରନ୍ତୁ। ହାଲେଲୁୟା। ତୁମର ଆଚରଣ ଦ୍ୱାରା ସେ ପରିବର୍ତ୍ତିତ ହେବ। ତାପରେ ସ୍ୱାମୀ କି ଯଦି ଆମେ କଣ, ତମେ କଣ ହେବା ଦରକାର? ତାଙ୍କର ପ୍ରଭୁ ବୋଲି ତାଙ୍କର ଆଜ୍ଞାକୁ ତମେ ବହ କର। ହାଲେଲୁୟା। ବହ କଲେ ତମେମାନେ ଯଦି କୌଣସି ବିଷୟରେ ପିତ ନ ହୋଇ ସଦାଚରଣ କର। ହାଲେଲୁୟା। ତେବେ ତମମାନେ ହିଁ ତାହାଙ୍କର ସନ୍ତାନ। ହାଲେଲୁୟା। ସେମାନେ ଅଛି ଈଶ୍ୱରଙ୍କର ସନ୍ତାନ ହେବେ। 7 ପଦ ପଢିବା।
ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମମାନଙ୍କ ପ୍ରାର୍ଥନା ଯେପରି ବାଧା ନ ଜନ୍ମେ,
ସେଇ ପ୍ରକାର ହେ ସ୍ୱାମୀମାନେ, ତମମାନଙ୍କର ପ୍ରାର୍ଥନା ଯେପରି ବାଧା ନ ଜନ୍ମେ,
ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ
ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ
ଅପେକ୍ଷାକୃତ ଦୁର୍ବଳ ପାତ୍ରୀ
ଅପେକ୍ଷାକୃତ ଦୁର୍ବଳ ପାତ୍ରୀ
ଓ ଆପଣମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର
ଆପଣମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର
ସହାଧିକାରିଣୀ ଜାଣି
ସହ ଅଧିକାରିଣୀ
ଜାଣି ସେମାନଙ୍କୁ ସମାଦର କର।
ସେମାନଙ୍କୁ ସମାଦର କର। ହାଲେଲୁୟା। ଦେଖନ୍ତୁ, ଏଇଟା ବହୁତ ମୁଖ୍ୟ ଇମ୍ପର୍ଟାଣ୍ଟ ବାକ୍ୟ। ମାନେ ଗୋଟେ ସ୍ୱାମୀ, ସେଥିପାଇଁ ସେ ଜାଗାରେ ପ୍ରେରିତ କହୁଛନ୍ତି, ସ୍ତ୍ରୀମାନଙ୍କୁ ବି ସେ ଜାଗାରେ କହିଲେ ଆଉ ସ୍ୱାମୀକି ବି ସେ ଜାଗାରେ କହୁଛନ୍ତି, ସେଇ ପ୍ରକାର ଏଇ ସ୍ୱାମୀମାନେ, ତୁମମାନେ ପ୍ରାର୍ଥନାରେ ଯେପରି ବାଧା ଜନ୍ମ ହଁ, ବାଧା ନ ଜନ୍ମ ଏଥି ନିମନ୍ତେ ସ୍ତ୍ରୀମାନଙ୍କ କଣ କର?
ନ ଜନ୍ମେ। ଅପେକ୍ଷାକୃତ
ଅପେକ୍ଷାକୃତ ଦୁର୍ବଳ ପାତ୍ରୀ। ହାଲେଲୁୟା। ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଶୈତାନ ବେଶୀ ଚାଲାକି, ବେଶୀ ଚାଲାକି। ଶୈତାନର ସମସ୍ତ ଚାତୁରୀ ବିରୋଧରେ ବୋଲି ଲେଖାଯାଏ। ଶୈତାନ ଆପଣଙ୍କର ଯେ ସ୍ୱାମୀ ମାନଙ୍କର, ଆଜ୍ଞା ମାନଙ୍କର ପ୍ରାର୍ଥନାକୁ ସେ କଣ କରିଦବ? ଦୁର୍ବଳ କରିଦବ। କଣ? ସ୍ୱାମୀ ସହିତ ସେ କଣ କରେ, ସ୍ତ୍ରୀ ସହିତ ସେ କଣ କରିବ? ଝଗଡ଼ା କରାଇବ। ହାଲେଲୁୟା। ହାଲେଲୁୟା। ସେଥିପାଇଁ ଜଣଙ୍କର ପ୍ରାର୍ଥନାରେ ବାଧା ନ ଜନ୍ମ ହଉ। ହାଲେଲୁୟା। ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମ ହଉ, ମାନେ ସେଥିପାଇଁ ଆମେ କଣ ହେବାର ଅଛି ପୁଣି ଯେ ଯୋଉମାନେ ସ୍ୱାମୀ ମାନେ କେମିତି ହେବା ଦରକାର?
ଆଉ ନିଜ ଆଉ ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ତମେ କଣ କର? ଅପେକ୍ଷାକୃତ ନାଇଁ କି?
ଅପେକ୍ଷାକୃତ।
ଅପେକ୍ଷାକୃତ ଦୁର୍ବଳ ପାତ୍ରୀ। ସେମାନେ ସ୍ତ୍ରୀ ଲୋକ ଗୋଟେ ଦୁର୍ବଳ କି ନାଇଁ? ଦୁର୍ବଳ ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ସେ ଜଣେ ଦୁର୍ବଳ, ତେଣୁକରି ଆଉ ସେ କହୁଛନ୍ତି ଆପଣମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ
ଦାନର ସହକାରିଣୀ।
ସହକାରିଣୀ ଜାଣି ସେମାନଙ୍କୁ ତମେ କଣ କର?
ସମାଦର କର।
ସମାଦର କର। ତାଙ୍କୁ ଆମେ ସମାଦର କରିବାର ଅଛି। ସ୍ତ୍ରୀ କି ଆଜିକି ଲୋକେ କଣ କରୁଛନ୍ତି? ସ୍ୱାମୀ ମାନେ ତାକୁ ଗୋଟେ କେଚଡ଼ା ପରି ଭାବୁଛନ୍ତି। ବେଶୀ ସେମାନେ କଣ କରିବେ ନାହିଁ, ତାକୁ ବିଲକୁଲ ସେକୁ ପ୍ରେମ କରିବେ ନାହିଁ, ତାକୁ ବିଲକୁଲ ସେମାନେ କଣ କରନ୍ତି ନାହିଁ, ଭଲ ପାଇବେ ନାହିଁ। ହାଲେଲୁୟା। କାଲି ସେ କଣ କରିବାର ଅଛି? କପଡ଼ା କାଚି ଦେବାର ଅଛି, ରୋଷେଇ କରିଦେବାର ଅଛି, ତାର ସେବା କରିବାର ଅଛି। ଗୋଟେ ଖାମେୱାଲି ପରି ତାକୁ କଣ କରନ୍ତି? ବ୍ୟବହାର କରନ୍ତି। ଗୋଟେ ମେସିନ ପରି ତାକୁ ଭାବନ୍ତି, କିନ୍ତୁ ତାଙ୍କୁ କେବେ ବି କଣ କରନ୍ତି ନାହିଁ, ତାଙ୍କୁ ସମାଦର କରନ୍ତି ନାହିଁ। ହାଲେଲୁୟା। ହେଲେ ତମ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହ ଅଧିକାରିଣୀ ଜାଣି ସେମାନଙ୍କୁ ତମେ କଣ କର? ସମାଦର କର। ସ୍ତ୍ରୀକି ଯଦି ତମେ ସମାଦର କରିବ ନାହିଁ, ତାହେଲେ ତମେ କଣ ହେଇପାରିବ ନାହିଁ? ସ୍ୱର୍ଗ ରାଜ୍ୟରେ ତମେ କଣ ହେଇପାରିବ ନାହିଁ? ପ୍ରବେଶ କରିପାରିବ ନାହିଁ। ତମେ କେତେ ଘଣ୍ଟା ପ୍ରାର୍ଥନା କର, ତମେ କେତେ ବଡ ଦାୟିତ୍ୱ ରୁହ, କେତେ ବଡ ତୁମେ ଲିଡର ହେଇଥାଅ, ହଁ, କେତେ ବଡ ଧନୀ ହେଇଥାଅ, ଜ୍ଞାନୀ ହେଇଥାଅ, କିନ୍ତୁ ସ୍ତ୍ରୀକି ଯଦି ତମେ ସମାଦର କରିବ ନାହିଁ, ତାହେଲେ ତମେ କଣ ହେଇପାରିବ ନାହିଁ? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ହାଲେଲୁୟା। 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 ହେଲେ କାରଣ ସେ ତମର ସହିତ କଣ ହେବ ପୁଣି? ଜୀବନ ରୂପ ଅନୁଗ୍ରହ ଦାନର ସହ ଅଧିକାରିଣୀ, ସହ ଅଧିକାରିଣୀ ଏକା ଜାଣି ତମେ କଣ କରିବାର ଅଛି? ସେମାନଙ୍କୁ କଣ କରନ୍ତୁ? ସମାଦର କର। ସ୍ତ୍ରୀ କି ସମାଦର କରିବା ଦରକାର। ହାଲେଲୁୟା। ସମାଦର, ତାଙ୍କୁ ଭଲ ଆମେ ସମାଦର କରିବାର ଅଛି। ତାଙ୍କୁ ଭଲ ଜାଗାରେ ଆମେ ରଖିକି ଆମେ ସବୁବେଳେ କଣ ହେବାର ଅଛି? ଆମେ ଯତ୍ନ ନେବାର ଅଛି। ହାଲେଲୁୟା। ସମାଦର, ହାଲେଲୁୟା, ଭଲ ଭାବବାର ଅଛି। ହାଲେଲୁୟା। ତାଙ୍କୁ ଭଲ ଚିନ୍ତାରେ ତାଙ୍କୁ ଦୃଷ୍ଟି ପକାଇବାର ଅଛି। ହାଲେଲୁୟା। ସବୁବେଳେ ତାଙ୍କୁ ତଳକୁ ଗଲେ ବେଶୀ ସେମାନଙ୍କୁ ଖରାପ ବ୍ୟବହାର କରାଯାଉଛି। ଏଇଟା ଈଶ୍ୱରଙ୍କ ଦୃଷ୍ଟିରେ ବହୁତ ଦୁଃଖର ବିଷୟ। ହାଲେଲୁୟା। କାରଣ ସେ ବି ତମର ସହିତ ସେ କଣ କରିବ? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ପ୍ରଭୁ ମନୋନୀତ କରିଅଛନ୍ତି। ତାଙ୍କୁ ଆମେ କଣ କରିବା? ନିଜ ସ୍ତ୍ରୀ କି ତମେ କଣ କର ପୁଣି? ତାଙ୍କୁ ସମାଦର କର। ଯେମିତି ବାଇବଲରେ ଲେଖାଯାଏ, ପିଲାମାନେ ନିଜ ମାତା ପିତାକୁ ତମେ କଣ କର? ସମାଦର କର। ସେଇ ପ୍ରକାର ସ୍ତ୍ରୀ କି ବି ସ୍ୱାମୀ କଣ ହେବା ଦରକାର ପୁଣି? ସମାଦର କରିବା ଦରକାର। ହାଲେଲୁୟା। ହାଲେଲୁୟା। ପୁଣି ଜ୍ଞାନରେ ସେମାନଙ୍କର ସହିତ ବାସ କର। ଜ୍ଞାନରେ ସେମାନଙ୍କ ସହିତ ଆମେ କଣ କରିବାର ଅଛି? ବାସ କରିବାର ଅଛି। କାରଣ ସେ ଜାଗାରେ ଲେଖାଯାଏ, ସ୍ତ୍ରୀ ମାନେ ସେମାନେ ଦୁର୍ବଳ ପାତ୍ରୀ ଭଳି ଲେଖାଯାଏ। ତେଣୁକରି ଆମେ ତାଙ୍କ ସହିତ ଆମେ କଣ କରିବାର ଅଛି? ଜ୍ଞାନରେ ସେମାନଙ୍କ ସହିତ ତମେ କଣ କର? ବାସ କର, ବେଶୀ ଜ୍ଞାନ ସହିତ। ହାଲେଲୁୟା। ସେମାନଙ୍କର କଥାରେ ସାଙ୍ଗେ ସାଙ୍ଗେ ତମେ କଣ ହେବ ନାହିଁ? ରିସା ହେବ ନାହିଁ କି ନାହିଁ? ସ୍ୱାମୀ କଣ ହେବ ନାହିଁ? ତାଙ୍କର କଥାରେ ତମେ ସାଙ୍ଗେ ସାଙ୍ଗେ ରିସା ହେବ ନାହିଁ। ମାନେ ସ୍ତ୍ରୀ ସବୁବେଳେ କଣ କରିବ? ସେମାନେ ଦୁର୍ବଳ କଥା ସବୁବେଳେ ସେମାନେ କଣ କରନ୍ତି? କହନ୍ତି। ସେଥିପାଇଁ ତମେ କଣ ହେବା ଦରକାର? ଜ୍ଞାନରେ ସେମାନଙ୍କ ସହିତ ତମେ ବାସ କର ବୋଲି ସୁନ୍ଦର ଭାବରେ ସେ କଣ କରୁଛନ୍ତି? ଶିକ୍ଷା ଦେଇଛନ୍ତି। ହାଲେଲୁୟା। ଅନେକ ବିଷୟ ଗୁଡା ଆମେ କଣ ହେଲୁ, ଏ ଜାଗାରେ ଆମେ ଶିକ୍ଷା ପାଇଲୁ। ପ୍ରଥମରେ ଗୋଟେ ସ୍ତ୍ରୀର ଆଚରଣ ଦେଖି ତାଙ୍କର ସ୍ୱାମୀ ସେ କଣ କରିବ ପୁଣି? କୌଣସି ଶିକ୍ଷା ନ ଦେଇ, ହାଲେଲୁୟା, ସେ ନିଜେ କଣ ହେବେ ପୁଣି? ପରିବର୍ତ୍ତିତ ହେବ ଭଳି ଲେଖାଯାଏ। ଗୋଟେ ସ୍ତ୍ରୀର ସୁନ୍ଦର ଅଛି ତାଙ୍କର ଗୁଣ ବ୍ୟବହାର ଭଳି ଆମେ କଣ କରୁଥିଲୁ? ଆମେ ଶିକ୍ଷା ପାଇଲୁ। ହାଲେଲୁୟା। ତାପରେ ଲେଖାଯାଏ, ଆଉ ତାପରେ ମାନେ ଗୋଟେ ସ୍ତ୍ରୀ ତାଙ୍କର ସ୍ୱାମୀକି ସେ କେମିତି ସେ କଣ ହେବାର ଅଛି ପୁଣି? ପ୍ରଭୁ ବୋଲି କହି ତାକୁ କଣ ହେବାର ଅଛି? ତାଙ୍କର ଆଜ୍ଞାକୁ କଣ ହେବାର ଅଛି? ବହ କରିବାର ଅଛି, ବୋଲେ ବେଶୀ ରେସପେକ୍ଟ ଦେବାର ଅଛି ସ୍ୱାମୀକି। ତାପରେ ଆମେ ପଢିଲୁ ଗୋଟେ ସ୍ୱାମୀ କେମିତି ହେବା ଦରକାର ପୁଣି? ସେ କଣ ହେବା ଦରକାର? ତାଙ୍କର ଯେମିତି ତାଙ୍କର ପ୍ରାର୍ଥନାରେ ବାଧା ନ ହଉ, ସେ ଦୁର୍ବଳ ପାତ୍ରୀ ଭଳି ସେ ଜାଣି ସେ କଣ କରିବାର ଅଛି? ଜୀବନ ରୂପେ ଅନୁଗ୍ରହ ଦାନର ସହ ଅଧିକାରିଣୀ ଜାଣି ସେମାନଙ୍କ ସମାଦର କର, ଜ୍ଞାନରେ ବାସ କର ବୋଲି ପ୍ରେରିତ ପିତର ସୁନ୍ଦର ଶିକ୍ଷା ଦେଇଛନ୍ତି। ହାଲେଲୁୟା। ହାଲେଲୁୟା। ତେଣୁକରି ମୋ ପ୍ରିୟ ବନ୍ଧୁମାନେ ଦେଖନ୍ତୁ, ଈଶ୍ୱରଙ୍କ ବାକ୍ୟ ଦୁହାଡ଼େ ଦୁହାଡ଼େ ଦାହାଡ଼ ଥିବା କଟୁକ। ହାଲେଲୁୟା। ଯେ ଶିକ୍ଷା ଦିଏ ତେମକୁ ବି ସେ କଣ କରିବ? ଆହତ କରିବ। ହାଲେଲୁୟା। ତେଣୁକରି ମୋ ପ୍ରିୟ ବନ୍ଧୁମାନେ, ଏ ଶିକ୍ଷା ଆପଣମାନଙ୍କ ଆଉ ମତେ ମଧ୍ୟ ସେ ଶିକ୍ଷା। ହାଲେଲୁୟା। ସମସ୍ତେ ଆଖି ବୁଜିବା, ଆମେ ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ ରାଜା, ଏ ସନ୍ଧ୍ୟା ସମୟରେ। ଆମେନ୍, hallelujah, thank you Holy Spirit. ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମ ସମ୍ମୁଖରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ ବାପା। ହାଲେଲୁୟା। ଗୋଟେ ସ୍ତ୍ରୀ କେମିତି ହେବା ଦରକାର? ଆଜିକି ସ୍ୱାମୀ ପରିତ୍ରାଣ ପାଏନି, ସ୍ୱାମୀ ପିଉଛି, ସ୍ୱାମୀ ବେଶୀ ରିସା ହଉଛି, ମତେ ମାରୁଛି, ପିଟୁଛି, ମୋର କଥା ଆମେ ମତେ ଭଲ ପାଉନାହିଁ ବୋଲିକିନା ସ୍ୱାମୀକି ଆମେ ଘୃଣା କରୁଛୁ। କିନ୍ତୁ ଆମେ ବାଇବେଲରେ ପ୍ରେରିତ ପିତର କହୁଛନ୍ତି, ତୁମର ଆଚରଣ ଦ୍ୱାରା ଆମେ ବିନା ଶିକ୍ଷାରେ ଆମେ ସେ ପରିବର୍ତ୍ତିତ ହବ ବୋଲି ଆମେ ପ୍ରେରିତ ପାଉଲ ସେ କହିଅଛନ୍ତି। ମୋ ପ୍ରିୟ, ଆମେନ୍, hallelujah, amen, hallelujah, thank you Lord. ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ ବାପା, ମୋ ଠାରେ ଯାହା ଭୁଲ ଅଛି ତମେ କ୍ଷମା କର। ଓ ଜିସସ୍, ଆମେ ମୋ ସ୍ୱାମୀକି ଯେପରି ମୁଁ ଆଦାୟ କରିପାରିବି ସେଥି ନିମନ୍ତେ ଆମେ ମୋର ଆଚରଣ ଯେମିତି ପ୍ରଭୁଙ୍କ ଭୟ ଆମେ ତାଙ୍କର ହୃଦୟକୁ ଆମେ ପରିବର୍ତ୍ତିତ କରିବ, ସେ ପ୍ରକାର ଆମେ ମୁଁ ହାଲେଲୁୟା ମୋର ସବୁ ଚେଞ୍ଜ କରିବା ପାଇଁ ଓ ଜିସସ୍ ତୁମ ସମ୍ମୁଖରେ ମୁଁ ସମର୍ପଣ କରି ପ୍ରାର୍ଥନା କରୁଛୁ ବାପା। ହାଲେଲୁୟା। ଗୋଟେ ସ୍ତ୍ରୀ ଲୋକଟିର ଗୁଣ ଅଛି। ହାଲେଲୁୟା। ଓ ଜିସସ୍, ତାଙ୍କର ଗୁଣ ବ୍ୟବହାର, ୟେସ୍, ହାଲେଲୁୟା। ଆମେ କେଶ ବେଶ, ଆମେ ସୁନ୍ଦର ଆମେ ଆଭରଣ ବସ୍ତ୍ର ଏଗା ନେଇ ତାଙ୍କର ଆମେ ପରିତ୍ରାଣ ଜୀବନ। Hallelujah, thank you Holy Spirit. ଏଇ ଜାଗାରେ ଯେତେ ଭାଇ ଭଉଣୀମାନେ ଅଛନ୍ତି, ଭଉଣୀମାନେ ସେଇ ପ୍ରକାର ଆସନ୍ତା ଦିନରେ ଓ ଜିସସ୍ ତାଙ୍କର ଗୁଣ ଯେମିତି, ହାଲେଲୁୟା, ତାଙ୍କର ଗୁଣ ସୁନ୍ଦର ହେବା ଦରକାର। ହାଲେଲୁୟା। ଓ ଜିସସ୍, ଆମେ ସେଇ ପ୍ରକାର କରିବା ପାଇଁ ଆମେ ପ୍ରାର୍ଥନା କରୁଛୁ ରାଜା। Hallelujah, thank you Holy Spirit. Amen, hallelujah. ଆମେ ସାରା ଯେପରି ତାଙ୍କର ସ୍ୱାମୀ କି ପ୍ରଭୁ ବୋଲି କହି ତାଙ୍କର ଆଜ୍ଞା ବହ କରୁଥିଲେ, ସେହିପରି ହେବା ପାଇଁ ପ୍ରଭୁ, ହାଲେଲୁୟା, ମୋ ଭଉଣୀମାନଙ୍କୁ ପ୍ରଭୁ ସେଇ ପ୍ରକାର ତୁମେ ବ୍ୟବହୃତ କରିବା ପାଇଁ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ବାପା। ହାଲେଲୁୟା। ସ୍ୱାମୀ ଯେପରି ଆମେ ତାଙ୍କର ପ୍ରାର୍ଥନାରେ ବାଧା ନ ହଉ, ଆମେ ସେଥି ନିମନ୍ତେ, hallelujah, thank you Holy Spirit, ଜୀବନ ରୂପେ ଅନୁଗ୍ରହ ଦାନର ଆମେ ସହ ଅଧିକାରିଣୀ ଜାଣି ଆମେ ସେମାନଙ୍କୁ ଆମେ ସମାଦର କର ବୋଲି ଲେଖାଯାଏ। ବାପା, ଆମେ ଯେପରି ସ୍ତ୍ରୀକୁ ସମାଦର କରିପାରିବା, ସେଇ ପ୍ରକାର ଜ୍ଞାନ ଦିଅ ବାପା। ଭାଇମାନେ, ଆମେ ସେଇ ପ୍ରକାର ହୁଅନ୍ତୁ। ହାଲେଲୁୟା। ଆମେ ଜ୍ଞାନରେ ସେମାନଙ୍କ ସହିତ ବାସ କରିବା ପାଇଁ ତୁମେ ଜ୍ଞାନ ଦେବା ପାଇଁ ମୁଁ ପ୍ରାର୍ଥନା କରୁଛୁ ରାଜା। ଓ ଜିସସ୍, ପରିବାରକୁ କେମିତି ଆମେ ଭଲରେ ଯତ୍ନ ନେବା ପାଇଁ ଜ୍ଞାନ ଦେବା ପାଇଁ ମୁଁ ପ୍ରାର୍ଥନା କରୁଛୁ ରାଜା। ପ୍ରଭୁ ତୁମରି ଗୌରବ, ଆମେ ସମସ୍ତ ପରିବାରରେ ଯୀଶୁଙ୍କ ନାମରେ ଶାନ୍ତି ବର୍ତ୍ତି ହଉ। ଅନେକ ପରିବାରରେ ଆମେ ଗଣ୍ଡଗୋଳ, ସ୍ୱାମୀ ସ୍ତ୍ରୀ ଭିନ୍ନ ଭିନ୍ନ ହୋଇ ଆମେ ପିଲାମାନେ ଆଜି ଅନାଥ ହେଇକିରି ଅଛନ୍ତି ବାପା। ସେଇ ପରିବାର ମଧ୍ୟରେ ଯୀଶୁ ତୁମେ ଓହ୍ଲାଇ ଆସ। ଭାଙ୍ଗି ଯାଇଥିବା ପରିବାର ପୁନର୍ବାର ମିଶିଯିବା ପାଇଁ ଆମେ ପ୍ରାର୍ଥନା କରୁଛୁ ରାଜା। ହାଲେଲୁୟା। ଯୀଶୁଙ୍କ ନାମରେ ଆଶୀର୍ବାଦ ବର୍ତ୍ତି। ହାଲେଲୁୟା। ସବୁ ଶୈତାନର ଚାଲାକି ଆମେ ଯୀଶୁଙ୍କ ନାମରେ ବିନାଶ କରୁଛୁ। ସମସ୍ତ ପରିବାରକୁ ଯୀଶୁଙ୍କ ନାମରେ ଅଗ୍ନି ବାଡ଼ ଦେଇ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ତୁମେ ଗୌରବ ପାଅ, ମହିମାନ୍ବିତ ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା।